ଅଗଷ୍ଟ ମାସ ପାଇଁ ରାଜ୍ୟ ସରକାର ନୂଆ ଗାଇଡଲାଇନ୍ ଜାରି କରିବା ପରେ ନୟାଗଡ଼ ଜିଲ୍ଲା ପ୍ରଶାସନ ମଧ୍ୟ ଏକ ନୂଆ ନିର୍ଦ୍ଦେଶନାମା ଜାରି କରିଛି। ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ପ୍ରଶାସନ ଏଥର ଟିକିଏ କଡ଼ା ପଦକ୍ଷେପ ଗ୍ରହଣ କରିଛି। ଅଗଷ୍ଟ ମାସର ଶନିବାର ଏବଂ ରବିବାର ଦିନ ଜିଲ୍ଲାରେ ସଟ୍ଡାଉନ୍ ଲାଗୁ ହୋଇଛି। ଏହାସହ ଆସନ୍ତା ସୋମବାର ରାକ୍ଷୀ ପୂର୍ଣ୍ଣିମା ଥିବାରୁ ଗହଳି ହେବାର ସମ୍ଭାବନାକୁ ଆଖି ଆଗରେ ରଖି ଜିଲ୍ଲାରେ ସେହିଦିନ ମଧ୍ୟ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ସମୟରେ କେବଳ ମେଡିସିନ ଦୋକାନକୁ ଛାଡ଼ି ଅନ୍ୟ ସବୁ ଦୋକାନଗୁଡ଼ିକ ସକାଳ 7ରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଖୋଲା ରଖିବା ପାଇଁ ନିର୍ଦ୍ଦେଶ ଦେଇଛି ପ୍ରଶାସନ। ଦୋକାନରେ ସାମାଜିକ ଦୂରତ୍ୱ ରଖିବା ସହ ମାସ୍କ ପିନ୍ଧି ନଥିବା ବ୍ୟକ୍ତିଙ୍କୁ ଜିନିଷ ନ ଦେବା ପାଇଁ ଦୋକାନୀଙ୍କୁ ପ୍ରଶାସନ କଡ଼ା ନିର୍ଦ୍ଦେଶ ଦେଇଛି। ଏହାସହ ଅମାନିଆଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବାକୁ ଜିଲ୍ଲାରେ ବିଭିନ୍ନ କମିଟି ଗଠନ କରାଯାଇଛି।
ଦିନକୁ ଦିନ କରୋନା ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ତାକୁ ନେଇକି ଅଗଷ୍ଟ ମାସ ପାଇଁ ସରକାର ନୂଆ ଗାଇଡ଼ଲାଇନ୍ କରିଛନ୍ତି ଏବଂ ନୟାଗଡ଼ ଜିଲ୍ଲାରେ ମଧ୍ୟ ଦିନକୁ ଦିନ କରୋନା ବୃଦ୍ଧି ପାଉଛି। ଗତକାଲି ନୟାଗଡ଼ରେ 64ରୁ ଅଧିକ ଆକ୍ରାନ୍ତ ଆସିଥିଲେ ଏବଂ ଆଜି ମଧ୍ୟ ଯାହା ଶୁଣାଯାଉଛି 40ରୁ ଅଧିକ ଆକ୍ରାନ୍ତ ରହିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ କାଲି ରାତିରେ ଏକ ନୂତନ ଗାଇଡ଼ଲାଇନ୍ ଦିଆଯାଇଛି। ପ୍ରତ୍ୟେକ ସପ୍ତାହରେ ଶନିବାର ଏବଂ ରବିବାର ସଟ୍ଡାଉନ୍ ରହିବା ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଏହା ସହିତ ସୋମବାର ଦିନ ଯେହେତୁ ରାକ୍ଷୀ ପୂର୍ଣ୍ଣିମା ରହୁଛି, ତେଣୁ ସେଦିନ ମଧ୍ୟ ସଟ୍ଡାଉନ୍ କରାଯାଇଛି। ତା ସହିତ ଯେଉଁ ଦୋକାନ ବଜାର ନୟାଗଡ଼ ଜିଲ୍ଲାରେ ଖୋଲା ରହୁଥିଲା, ତାକୁ ମଧ୍ୟ ଏକ ଟାଇମ୍ ଦେଇଛନ୍ତି ଜିଲ୍ଲା ପ୍ରଶାସନ। ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ଆମେ ବର୍ତ୍ତମାନ ନୟାଗଡ଼ ଜିଲ୍ଲା ଟ୍ରାଫିକ୍ ଛକରେ ଅଛୁ ଏବଂ ଏଠାରେ ଚେକିଂ ମଧ୍ୟ ଚାଲିଛି। ଏବଂ ଆଜି ଯେହେତୁ ଶନିବାର ରହିଛି, ସପ୍ତାହାନ୍ତ ସଟ୍ଡାଉନ୍ ରହିଛି, ତେଣୁ ଲୋକ ଦୋକାନ ବଜାର ବନ୍ଦ ରହିଛି, ଲୋକମାନେ ମଧ୍ୟ ଏତେ ସଂଖ୍ୟାରେ ଆସିନାହାନ୍ତି। ତେବେ କିଛି ଯେଉଁ ଅମାନିଆ ରହିଛନ୍ତି, ସେମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସ ପ୍ରଶାସନ ତରଫରୁ ଚାଲିଛି, ଚେକିଂ ଚାଲିଛି। ତେବେ ଆମ ପାଖରେ କିଛି ବୁଦ୍ଧିଜୀବୀ ଅଛନ୍ତି, ତାଙ୍କଠାରୁ ପଚାରିବା, ଜିଲ୍ଲା ପ୍ରଶାସନ ଯେଉଁ ନୂଆ ନିୟମ ଜାରି କରିଛି ତାକୁ ନେଇକି କ'ଣ କହିବେ ଆପଣ?
ଶୁଣନ୍ତୁ, ଜୀବନ ଥିଲେ ଜୀବିକା ଅଛି। ଜିଲ୍ଲା ପ୍ରଶାସନ ମାନବ ସଭ୍ୟତାର ମୂଳୋତ୍ପାଟନ କେମିତି ନ ହେଉ ସେଇଥିପାଇଁ ଚେଷ୍ଟିତ। କିନ୍ତୁ ଆମେ ଯେଉଁମାନେ ଜନସାଧାରଣ, ଯେଉଁଟାକୁ ମାନିଲେ ଆମର ଜୀବନ ହିଁ ରକ୍ଷା ହେବ, ତାକୁ ସମସ୍ତେ ମାନିବା ଦରକାର। ସ୍ୱାସ୍ଥ୍ୟ ବିଭାଗର ଆଇନ କି, ପୋଲିସ ବିଭାଗର ଆଇନ କି ଏବଂ ଜିଲ୍ଲା ପ୍ରଶାସନର ଆଇନ କି, ସମସ୍ତେ ମାନନ୍ତୁ। ନ ମାନିଲେ ପରିସ୍ଥିତି ଅଣାୟତ୍ତ ହେବ। ସେଥିପାଇଁ ଆମ ଜୀବନ ଆମ ହାତରେ, ଏଇ ନୀତିକି ସମସ୍ତେ ଆପଣେଇବା ଦରକାର। ଯଦି ନ ଆପଣେଇବା ତାହେଲେ ନିଶ୍ଚୟ ମୃତ୍ୟୁମୁଖରେ ପଡ଼ିବା। ଏବଂ ସମସ୍ତେ ଏକାଗ୍ର ମନୋବୃତ୍ତି ନେଇକରି ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ କରୋନାକୁ ନିୟନ୍ତ୍ରଣାଧୀନ କରିବା ପାଇଁ ଯେଉଁ ମାର୍ଗଦର୍ଶିକା ପ୍ରକାଶ ପାଉଛି, ତାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ।
ତେବେ ଯେଉଁ ଚେକିଂ ଚାଲିଛି, କିଛି ପୋଲିସ ଅଧିକାରୀ ମଧ୍ୟ ଅଛନ୍ତି, ତାଙ୍କଠାରୁ ବୁଝିବା। ଆଜ୍ଞା, କହିବେ ଚେକିଂ ଯେଉଁ ଚାଲିଛି କେମିତି ରହିଛି?
ନା, ଚେକିଂ ତ ଠିକ୍ଠାକ୍ ଚାଲିଛି। ଯେଉଁମାନେ ଦେଖନ୍ତୁ ଏମର୍ଜେନ୍ସି ରିଜନ୍ ପାଇଁ ଯାଉଛନ୍ତି, ତାଙ୍କୁ ଆମେ କେବଳ ଛାଡ଼ୁଛୁ। ପବ୍ଲିକ୍ ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ମେଡ଼ିକାଲ ଷ୍ଟାଫ୍ ଏମାନେ ସବୁ ଯାଉଛନ୍ତି। ଯେଉଁମାନେ ଅନ୍ନେସେସରି ବୁଲୁଛନ୍ତି, କୌଣସି ଜଷ୍ଟିଫିକେସନ୍ ଦେଇପାରୁନାହାନ୍ତି, ତାଙ୍କୁ ଆମେ ରଖିଛୁ, ତାଙ୍କୁ ଫାଇନ୍ କଟା ହେଉଛି।
ଶୁଣୁଥିଲେ, ଯେଉଁ ଅମାନିଆ ରହିଛନ୍ତି ତାଙ୍କୁ ଚାଲାଣ କଟାଯାଉଛି ଏବଂ କିଛି ଲୋକ ତାଙ୍କର ଜରୁରୀ କାମ ପାଇଁ ପୋଲିସ ପକ୍ଷରୁ ତାଙ୍କୁ ଛଡ଼ାଯାଉଛି। ତେବେ ଯେଉଁ ଆସନ୍ତା ସୋମବାର ଦିନ ଗୋଟେ ଜିଲ୍ଲା ପ୍ରଶାସନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସୋମବାର ଦିନ ସଟ୍ଡାଉନ୍ ରହିବ, ଯେହେତୁ ରାକ୍ଷୀ ପୂର୍ଣ୍ଣିମା ରହୁଛି, ଗହଳିକି ଆଖି ଆଗରେ ରଖିକି ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ନୟାଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱନାଥ ବେହେରାଙ୍କ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।